ଲୋକଙ୍କ ଜୀବନ ସହ ଖେଳୁଛି ବେଦାନ୍ତ। ବେଦାନ୍ତର ମନମୁଖୀ କାର୍ଯ୍ୟ ପାଇଁ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଅତ୍ୟାଚାରରୁ ବାଦ୍ ପଡ଼ିନାହାନ୍ତି କଥା କହିପାରୁନଥିବା ପଶୁପକ୍ଷୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ସ୍ଥିତ ବେଦାନ୍ତ କମ୍ପାନୀ ପ୍ରୋସେସ୍ ୱାଟର ଲେକ୍ ବନ୍ଧ ଗତ ଶନିବାର ବିଳମ୍ବିତ ରାତିରେ ଭାଙ୍ଗିଯିବା ଫଳରେ ଲାଞ୍ଜିଗଡ଼ ମୁନିଗୁଡ଼ା ମୁଖ୍ୟ ରାସ୍ତାରେ କିଛି ଘଣ୍ଟା ଧରି ଯାତାୟାତ ଠପ୍ ହୋଇଯାଇଥିବା ବେଳେ ନିକଟରେ ଥିବା ଚାଷୀଙ୍କ ଚାଷ ଜମି ନଷ୍ଟ ହୋଇଯାଇଥିବା ନେଇ ଅଭିଯୋଗ କରିଛନ୍ତି ଚାଷୀ। ଏହାକୁ ନେଇ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ବନ୍ଧ ତ ଭୁଷୁଡ଼ିଲା, ଆରି ବର୍ଷା ପଡ଼ିଲେ ବି ସେ ବେଦାନ୍ତ ଭିତରେ ପାଣି ଆସୁଛି, ମଇଳା ପାଣି, ଆରି ଘର ଭିତରେ ସବୁ ଶୁଣି ଯାଉଛି ଆଉଛି।
ଲାଞ୍ଜିଗଡ଼ରେ ବେଦାନ୍ତ କମ୍ପାନୀ ଦ୍ୱାରା ନିର୍ମାଣ ହୋଇଥିବା ଏହି ବନ୍ଧଟି ମୁନିଗୁଡ଼ା ଲାଞ୍ଜିଗଡ଼ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ନାରାୟଣପୁର ମୌଜାର ଉପର ମୁଣ୍ଡ ରହିଥିବା ବେଳେ ବନ୍ଧଟି ଶନିବାର ବିଳମ୍ବିତ ରାତିରେ ଭାଙ୍ଗିଯିବା ଫଳରେ ବାଲି, ପଥର, କାଦୁଅ, କଷ୍ଟିକ୍ ପାଣି ଚାଷ ଜମିରେ ପଶିଯାଇଛି। ଏହାଫଳରେ ଚାଷୀଙ୍କର ବହୁତ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ନିକଟରେ ଥିବା ବଂଶୀଧାରା ନଦୀରେ ଏହି କାଦୁଅ କଷ୍ଟିକ୍ ପାଣି ପ୍ରବାହିତ ହେଉଥିବାରୁ ନଦୀ କୂଳରେ ଥିବା ବିଭିନ୍ନ ଗ୍ରାମର ଲୋକ ଭୟଭୀତ ଥିବା ଜଣାପଡ଼ିଛି। ନଦୀରୁ ପାନୀୟ ଜଳ ଯୋଗାଣ ହେଉଥିବା ବେଳେ ଅଞ୍ଚଳବାସୀ ଗାଧୋଇବା ତଥା ଗୃହପାଳିତ ପଶୁଙ୍କ ପାନୀୟ ଜଳ ପାଇଁ ଏହି ନଦୀ ଉପରେ ନିର୍ଭର କରିଥାନ୍ତି। ଏପରି ସ୍ଥିତିରେ ନଦୀରେ ବିଷାକ୍ତ ଓ ଦୂଷିତ ଜଳ ପ୍ରବାହିତ ହେଉଥିବାରୁ ଅଞ୍ଚଳବାସୀ ଆଶଙ୍କାରେ ରହିଛନ୍ତି। ହୁଡ଼ା ଭାଙ୍ଗିବା, କଷ୍ଟିକ୍ ପାଣି ନିର୍ଗତ ହେବା ପରେ ବେଦାନ୍ତ କର୍ତ୍ତୃପକ୍ଷ ଜେସିବି ମେସିନ୍ ଲଗାଇ ହୁଡ଼ାର ମରାମତି ଆରମ୍ଭ କରିଛନ୍ତି। କିନ୍ତୁ ଅନ୍ୟପଟେ କ୍ଷତିଗ୍ରସ୍ତ ଅଞ୍ଚଳକୁ କମ୍ପାନୀ ପକ୍ଷରୁ ଅବରୋଧ କରାଯାଇଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। କ୍ଷତିପୂରଣ ଦାବିରେ କିଛି ଚାଷୀ ବେଦାନ୍ତ ମୁଖ୍ୟ ଫାଟକ ଅବରୋଧ କରି ଧାରଣାରେ ବସିଥିବା ନେଇ ସୂଚନା ମିଳିଛି। ଏହାପରେ ଦୀର୍ଘ ସମୟ ଧରି ପ୍ରଶାସନିକ ଅଧିକାରୀ, ବେଦାନ୍ତ କର୍ତ୍ତୃପକ୍ଷ ଓ ଲାଞ୍ଜିଗଡ଼ ଅଞ୍ଚଳର ଜନସାଧାରଣ ଓ ଚାଷୀଙ୍କ ମଧ୍ୟରେ କ୍ଷତିପୂରଣ ପାଇଁ ଆଲୋଚନା ଚାଲିବା ପରେ ଦୀର୍ଘ ସମୟର ବ୍ୟବଧାନ ପରେ ସରକାରଙ୍କ ନିୟମାବଳୀ ଅନୁସାରେ ସରଜମିନ ତର୍ଜମା କରି ସମସ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ଆଶ୍ୱାସନା ଦେବା ପରେ ଚାଷୀ ଧାରଣାରୁ ଓହରିଥିଲେ। ଭବାନୀପାଟଣା ସଦର ବିଧାୟକ ସାଗର ଚରଣ ଦାସ ତଥା ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କ ପୁଅଙ୍କ ସହିତ ସ୍ଥାନୀୟ କଂଗ୍ରେସ ନେତୃବୃନ୍ଦ ସରଜମିନ ତଦନ୍ତ ପାଇଁ ଯାଇଥିବା ବେଳେ କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ଆଗାମୀ 7 ଦିନ ମଧ୍ୟରେ ଚାଷୀଙ୍କୁ ହୋଇଥିବା କ୍ଷତିର 5 ଗୁଣା କ୍ଷତିପୂରଣ ନଦେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି।
ଆଜି ସକାଳେ ଖବର ପାଇଲା ପରେ ଆମର ଏଣ୍ଟାୟାର ଟିମ୍ ଆଜି ଆସିକିନା ପହଞ୍ଚିଛୁ। ଆଉ ବହୁତ ଦୁଃଖର ଦୃଶ୍ୟ ଦେଖବାକେ ମିଲୁଛେ। ଆଉ ପ୍ରଶ୍ନ ଉଠୁଛେ ମନ ଭିତରେ ଯେ କେତେ ଦୂର ପର୍ଯ୍ୟନ୍ତ ଏ ଅଞ୍ଚଳରେ ଯେନ୍ ପ୍ରଭାବିତ ହଉଛନ୍ ଏ ଆଶ୍ ପଣ୍ଡ ଭାଙ୍ଗବା ଦ୍ୱାରାରୁ, ଇନେ ଇ ଅଞ୍ଚଳରେ ଏଇଟା ବିଷମ କଟକ ପର୍ଯ୍ୟନ୍ତ ଯେନ୍ କ୍ୟାଟଲ୍ ଫାର୍ମିଂ ଅଛେ, ଲୋକ ଚାଷୀ ଅଛନ୍, ପଶୁପକ୍ଷୀ ଅଛନ୍, ଏଇଟା ତ ଯେହେତୁ ଜଙ୍ଗଲ ଅଞ୍ଚଳରେ ସମସ୍ତଙ୍କର ଉପରେ ତାର ଏଫେକ୍ଟ ପଡ଼ବା। ଏଇ ତାର କେମିକାଲ ରିଆକ୍ସନ୍ ଉପରେ ସମସ୍ତେ ଅବଗତ ଅଛନ୍। ଏଇଟା କିଛି ଅଜଣା କଥା ନାଇଁ ସେ। Neither we are here to create any political scenario. ଆମେ ଲୋକଙ୍କର କଥାକେ ଉଠାଇବା ଲାଗି ଆଉ ଲୋକମାନକେ ନ୍ୟାୟ ଦେବା ଲାଗି ଏନେ ଠିଆ ଉଠିଛୁ। ଯେନ୍ ଲୋକମାନେ ଇ ପାଣି କନଜ୍ୟୁମ୍ କରୁଛନ୍, ଯେନ୍ ପ୍ରାଣୀମାନେ ପାଣି କନଜ୍ୟୁମ୍ କରୁଛନ୍, ଯେନ୍ ଖେତ ଆଉ ଯେନ୍ ଚାଷ ଆଜି ଡ୍ୟାମେଜ ହେଇଛେ, ଇତାର 5 ଗୁଣା କମ୍ପେନସେସନ୍ ଇ ବେଦାନ୍ତ କମ୍ପାନୀ କରବା ଲାଗି ବାଧ୍ୟ ହେବା। ମୁଁ ସରକାରକେ ବହୁତ ଷ୍ଟ୍ରଙ୍ଗଲି ଆପଣମାନଙ୍କର ମାଧ୍ୟମରେ ଦାବି କରୁଛେଁ। ଆଉ ମୁଁ ଏନକ୍ୱାରି କରବା ଲାଗି, ଗୋଟେ ଜୁଡିସିଆଲ ଏନକ୍ୱାରି କରବା ଲାଗି ଡିମାଣ୍ଡ କରୁଛେଁ।
କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।